Good morning friend, ମୁଁ ଏବେ ବ୍ରେକଫାଷ୍ଟ କରୁଛି ପୁରୀ ମଟର ଆଳୁ ତରକାରୀ। ଏଠି ଏବେ ମୋର ଭାତ ବସିଛି। ଏବେ ମୋ ଭାତ ହେଇଗଲା, ଭାତ ଗାଳିଦେବି। ଏବେ ସଜନା କାଟୁଛି, ସଜନା ଆଳୁ ବଢ଼ି କରିବି। ତେଲ ଗରମ ହେଇଗଲାଣି, ବଢ଼ି ପକାଇଦେବା। ଏବେ ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। କଞ୍ଚା ଲଙ୍କା, ପିଆଜ ଏବେ ଜରିଗଲାଣି, ଅଦା ରସୁଣ ଛେଚା ଆଡ଼୍ କରିଦେବା। ମସଲା ଆଡ଼୍ କରିଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ଆଉ ଜିରା ପାଉଡ଼ର, କରି ପାଉଡ଼ର, ମସଲା ଭଲସେ କଷି ହେଇଗଲାଣି, ଏବେ ଆଳୁ ଆଡ଼୍ କରିଦେବା। ଆଳୁକୁ ଭଲସେ କଷିବା 5 ମିନିଟ୍। ଆଳୁ ଭଲସେ କଷି ହେଇଗଲାଣି, ପାଣି ଦେଇଦେବା।
ତରକାରୀ ଫୁଟିଲାଣି, ସଜନା ଆଡ଼୍ କରିଦେବା, ବଡ଼ି, ଲୁଣ। ଏବେ ମୋ ତରକାରୀ ପୁରା ରେଡ଼ି। ମୁଁ ଏବେ ଭଜା ଭାଜିବି। ପରିବା କାଟୁଛି, ବିମ୍, ଭେଣ୍ଡି, ଆଳୁ। ପରିବାକୁ ଭଲସେ ଧୋଇଦେଲି। ଏବେ ଭଜା କରିବା। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଆଡ଼୍ କରିଦେବା। ଏବେ ତେଲ ଗରମ ହେଇଗଲାଣି, ସୋରିଷ ଆଡ଼୍ କରିଦେବା। ଏବେ ପରିବା, ଲୁଣ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିଦେବା। ଏବେ ଭଜା ହେଇଗଲାଣି। ମୁଁ ଏବେ ଖାଇବି ଭାତ, ସଜନା ଆଳୁ ବଢ଼ି, କାକୁଡ଼ି ଭଜା।